ନମସ୍କାର ପ୍ରିୟ ବନ୍ଧୁ, ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମଳୟ କୁମାର ବାଗ କହୁଛେଁ। ଆଉ ଆଜି ମୁଇଁ ଗୋଟେ ଭିନ୍ନ କଥାଟେ କହିବାର୍ ଲାଗି ଯାଉଛେଁ। ଆପଣମାନେ ଚିନ୍ତା କରୁନ୍ ଯେ ଆଗର ବୁଢ଼ାମାନେ 100 ବର୍ଷ ତ କାଁ କରି ବଞ୍ଚି ପାରୁଥିଲେ, ଆର୍ ମଲା ସମୟରେ ସେମାନେ ହସି ହସି ମରୁଥିଲେ ଆଉ କହିକିରି ଯାଉଥିଲେ ଯେ ବାବୁରେ, ହେନ ହଣା ରଖିଛେଁ କି ହେନ ଅମକା ଜିନିଷ ଥୁପିଛେଁ କି ଅନେକ ଜିନିଷ, ମାନେ ତୁମେ ଭଲସେ ରହିବ ବୋଲିକିରି ହସି ହସି ସେମାନେ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଇ ମଡ଼ର୍ଣ୍ଣ ଯୁଗରେ, ବିଜ୍ଞାନ ଯୁଗରେ ଆମେ ଜାଣା ପାରଲା ତାଣା ପାଇଲା, ଘରେ ବସିକରି ଅନଲାଇନ୍ ସପିଂ କଲା। କିନ୍ତୁ ବର୍ତ୍ତମାନ ଯୁଗରେ 12 ବର୍ଷିଆ ଛୁଆକେ, 18 ବର୍ଷିଆ ଛୁଆକେ କମ୍ ଏଜ୍ରୁ ଜଏଣ୍ଟ ପେନ୍, ବାତ, ସୁଗର, ଡାଇବେଟିକ୍ସ, ବିଭିନ୍ନ ପ୍ରକାରର ବେମାର କାଁ କରି ହେଉଛି? ଯଦି ଆଗଲିର ବୁଢ଼ାମାନେ ଯେନ୍ ସମୟରେ କି ସାଇଣ୍ଟିଷ୍ଟ ମାନେ ହେତେ ନେଇ ଥାଇ, ସେମାନେ ଯଦି ବହୁତ ବର୍ଷ ତକ ବଞ୍ଚୁଥିଲେ, ଏବେ କାଁ କରି ଏତେ ତୁଡ଼େ ରୋଗ ବେମାର ହେଲା? ପ୍ରିୟ ବନ୍ଧୁ, ମୁଇଁ ଆପଣମାନଙ୍କ ଠାରୁ ମାଫି ଚାହୁଁଛେଁ, କ୍ଷମା ମାଗୁଛେଁ ଯେ ମୁଇଁ କରୋନା ବିଷୟରେ ନାଇଁ କହିବାର୍। କରୋନା ହେଉଛି ଡିଫରେଣ୍ଟ ପାର୍ଟସ୍, ସେଟା ହେଉଛି ଗୋଟେ ଭାଇରସ୍। କିନ୍ତୁ ଆଗରୁ ଯେନ୍ ରୋଗମାନେ ରହିଅଛି, ସେ ବିଷୟରେ ତାର ମାନେ ମୁଇଁ କହୁଛେଁ। ଆର୍ ଲୋକେ କାଁ କରି ଆଘର ଲୋକ ବହୁତ ଦିନ ବଞ୍ଚୁଥିଲେ ଆର୍ ବର୍ତ୍ତମାନର ଲୋକ କମ୍ ଦିନ, କମ୍ ଆୟୁଷ, କମ୍ ବୟସରେ ମୁଠା ମୁଠା ମେଡ଼ିସିନ ଲେଖା ହେଉଛି ଆଉ ସେଟାକେ ଆମେ ନୀତି ନିୟମ କରିକରି ଆମେ ଖାଇତେ ଯାଉଛୁ। କାରଣ ହେଲା ଆଗଲିର ବୁଢ଼ା ବୁଢ଼ୀମାନେ ଖତ ଦିଆ ଧାନ, ମାନେ ଖତ ଦିଆ ଧାନଟା ସେମାନେ ଚାଉଳ କରିକରି ଖାଉଥିଲେ। ଆଉ ଆପଣମାନେ ଜାଣୁନ୍ ତ, ଢେଙ୍କି କୁଟା ଚାଉଳର ଯେନ୍ ଲାଲ ଅଂଶିଆ ଚାଉଳକେ ଯଦି ଆପଣମାନେ ପଖାଳ ଭାତ କରିକରି ଖାଇବେ ଆର୍ ସେଥିରେ ଥିର୍ ଆଉ ପେଜ ଯଦି ପିଇବେ ବୋଲେ କେତେ ନ୍ୟୁଟ୍ରିସନ୍ ଆର୍ କେତେ ଭିଟାମିନ୍ ଥିଲା। ବର୍ତ୍ତମାନ ପେଷ୍ଟିସାଇଡ଼୍ ଆଉ କେମିକାଲର ଯୁଗ ଆସିଲା। ଯେନ୍ ଜମିନରେ କି ବଡ଼ା ତରସରେ ଚାଷୀ 25 ବସ୍ତା ଧାନ ଗୋଟେ ଏକଡ଼େ କମେଇ ପାରୁଥିଲା, ସେ 25 ବସ୍ତା ଧାନ ଜାଗାରେ ବିଜ୍ଞାନ ଯୁଗ ଏତେ ବଢ଼ଲାନ ଯେ ମାନେ ସେଥିରେ ଆପଣଙ୍କର ମାନେ 50 ବସ୍ତା ଧାନ ବି ସେ ଉଗେଇ ପାରିଲା, କିନ୍ତୁ ମାଟିର ଉର୍ବରତାକେ ସେ ହ୍ରାସ କଲା। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ଥାଇକରି ବି ଆମକେ କାଁ କରି ଏତେ ତୁଡ଼େ ରୋଗ ଆସୁଛି? ସେଥିର୍ ବି ଗୋଟେ କାରଣ ଅଛି। ବର୍ତ୍ତମାନ ଯେନ୍ ଆମେ ଷ୍ଟାଇଲିଷ୍ଟ ଖାଦ୍ୟ ଖାଉଛୁଁ, ବିଭିନ୍ନ ପ୍ରକାରର ଖାଦ୍ୟ ଯେନ୍ ଆମେ ଖାଉଛୁଁ ବେଲେ ସେଟା କାଣା ହେଉଛି? ପେଷ୍ଟିସାଇଡ଼୍ ଆଉ କେମିକାଲ। ଯେନ୍ ଧାନ ବର୍ତ୍ତମାନ ଜଗା ହଉଛେ, ସେଥିରେ ବାରମ୍ବାର ସାର ଆମେ ପ୍ରୟୋଗ କରୁଛୁଁ। ଦେଖିବେ ତ, ଚାଷୀମାନେ ଯେତେବେଳେ ସାର ମାରୁଥିସନ୍ କି କାଣା ଗୋଟେ ମାରୁଥିସନ୍, ମୁହେଁ କେନ୍ତା କପଡ଼ା ଦେସନ୍ ଆଉ ପଛାଡ଼େ ଗୋଟେ ବଢ଼େଇଟେ ବାକ୍ସା ବୋହିକରି ମାରୁଥିସନ୍। ଯଦି ସେ ଜିନିଷଟା ଭଲ୍ ହେଇଥିତା ବୋଲେ ମୁହେଁ କାଁ କରି ବାନ୍ଧତେ? ସେଟା ହଉଛେ ବିଷ। ବିଷ ମରା ହଉଛେ, ମାନେ ପେଷ୍ଟିସାଇଡ଼୍ ମରା ହଉଛେ। ଆଉ ସେ ବିଷର ଛୁଆ କାଣା ହେବା? ବିଷ ହେବା। ତ ସେ ଜିନିଷ ଯେତେବେଳେ ଆମେ ଧାନ କରିକିରି ଆମେ ଯେତେବେଳେ ମାନେ ଧାନ ପିସା ମେସିନ୍ରେ ପକାଉଛୁଁ, ବାରମ୍ବାର ରିଫାଇଣ୍ଡ ହେଇକରି ପୁରା ପ୍ଲେନ୍ ଚାଉଳ ହେଇଯାଉଛି, ଝିଲି ବରାବର। ଆଉ ସେ ଚାଉଳକେ ଆମେ ଖାଉଛୁଁ। ଏକରେ ପେଷ୍ଟିସାଇଡ଼୍ ଦିଆ ଚାଉଳ ଧାନ ଜଗା ହଉଛେ, ତାର ଚାଉଳ କାଣା ହେବା? ସେ ଚାଉଳ ଖାଇକରି ଆମେ ନା ନ୍ୟୁଟ୍ରିସନ୍ ପାଉଛୁଁ, ନା ଭିଟାମିନ୍ ପାଉଛୁଁ, ଖାଲି ପେଟ୍ ଭରବାର୍ ଲାଗି ଖାଉଛୁଁ, ଯେନ୍ଥିରେ କି କୌଣସି ଭିଟାମିନ୍ ନାଇଁନ। ଆଉ ପେଷ୍ଟିସାଇଡ଼୍ ଦିଆ ଖାଦ୍ୟ, କେମିକାଲ ଦିଆ, ମାନେ ବନାବଟି ଜିନିଷଟା, ଯେନ୍ତାକି ଏଡ଼କି ପୁଟଲ ଏଡ଼େ ଏଡ଼େ ହେଇଗଲାନ, ଏଡ଼କି କଦଳୀ ଏଡ଼େ ଏଡ଼େ ହେଇଗଲାନ, ତରବୁଜ ଏଡ଼େଟା ଏଡ଼େ ଏଡ଼େ ହେଇଗଲାନ, ବାଇଗଣ ଏଡ଼କିଟା ଏଡ଼େ ଏଡ଼େ ବଢ଼େ ବଢ଼େ ହେଇଗଲାନ। କାଁଜେ? ମଣିଷ ଯେତେ ବିଜ୍ଞାନ ଯୁଗରେ ପହଞ୍ଚିଲା, ସେଥିର ନ୍ୟୁଟ୍ରିସନ୍ ମାନେ ତାକତ ନେଇ ରହିବାର ଦେଶିଆ ଜିନିଷ, ଆଉ ସେଥିରେ ଯେନ୍ ଇଞ୍ଜେକ୍ସନ୍ ବା ମାନେ କେମିକାଲ ପ୍ରୟୋଗ ହଉଛେ, ସେଟା ଫୁଲି ଯାଉଛି, ଯଦ୍ୱାରା କି ଆମେ ସେଥିରେ କୌଣସି ନ୍ୟୁଟ୍ରିସନ୍ ନାଇଁ ପାଇବାର୍। ଇଂଲଣ୍ଡର ଜଣେ ଡକ୍ଟର କହିଛନ୍, ଡକ୍ଟର ଲିନୁସ୍ ପଲିଂ, ଯେ ଲୋକ 100 ଭାଗ ଯଦି ଆମେ ସାରା ପୃଥିବୀରେ ଧର୍ମା ବୋଇଲେ ସେଥିର୍ ଭିତରୁ 98% ଲୋକ ଇଥିର୍ ଲାଗି ମୃତ୍ୟୁବରଣ କରୁଛନ୍ ଯେ ତାଙ୍କର ପେଟ୍ ଭିତରୁ ମଇଲା ଯାଇ ନାଇଁ ପାରବାର୍, ଝାଡ଼ା କ୍ଲିଅର୍ ନାଇଁ ଯିବାର୍, ଆଉ ସେମାନେ ଟକ୍ସିନ୍ ଦ୍ୱାରା ବା ମଇଳା ଦ୍ୱାରା ମୃତ୍ୟୁବରଣ କରୁଛନ୍। ଆଉ ପେଟ୍ ଭିତରେ ଯଦି ମଇଳା ରହିଯିବା, 108ଟା ରୋଗ ଜଣେ ଲୋକକେ ହେଇପାରବା ବୋଲିକରି ଡକ୍ଟର ଲିନୁସ୍ ପଲିଂ, ମାନେ ଇଂଲଣ୍ଡର ଜଣେ ଡକ୍ଟର କହିଛନ୍। ଆଜି ଯଦି ଆମେ ଘରମାନକେ ଯଦି ମଇଳା ଦିନେ ଯଦି ଝାଡ଼ୁ ନାଇଁ କଲେ କେନ୍ତା ଲାଗୁଛେ? ଯଦି ଆମେ 2 ଦିନ ମେଡ଼ିସିନ ଖାଇଛୁଁ, ଆଉ ଯଦି ସେ ମେଡ଼ିସିନ, ସରି, ମେଡ଼ିସିନ କହୁଛେ ଆମେ ଯଦି 2 ଦିନ ଖାଦ୍ୟ ଖାଇଛୁଁ ଆଉ ଯଦି ଆମର୍ ଭିତରୁ ଯଦି ଝାଡ଼ା କ୍ଲିଅର୍ ନାଇଁ ଗଲା ବୋଇଲେ ସେ ମଇଳାଟା କେନ୍ ଆଡ଼େ ଗଲା? ଆମର ଅନ୍ତବୁଜୁଳା ବା ପୁଟା ଭିତରେ ସେ ରହିଛେ, ଆଉ ଲାଷ୍ଟକେ ସେଟା ବିଭିନ୍ନ ପ୍ରକାରର ଭାଇରସ୍ ହେଇକରି ଆମର ଭିତରୁ ବାହାରବା ଆର୍ 108ଟା ରୋଗରେ ସେ ପରିଣତ କରବା। ତ ପ୍ରିୟ ବନ୍ଧୁମାନେ, ଆମେ ଯେତେ ପାରୁଛୁଁ ପେଷ୍ଟିସାଇଡ଼୍ ଦିଆ ଖାଦ୍ୟ ମାନେ ଫଳମୂଳରୁ ଦୂରେଇ ରହୁଁ।
ଆଉ ସବୁବେଳେ ଆପଣମାନେ ଯେ ଦେଖିବେ, ଯେତେ ବି ବଡ଼ ବଡ଼ ବେମାର ଭଲ୍ ହେଇଛେ, ଆୟୁର୍ବେଦ ଯେନ୍ଟାକି ଆମର ପୂର୍ବରୁ ମୁନି ଋଷି ଅମଲରୁ ଚାଲି ଆସିଛେ, ଭଲ୍ ଜିନିଷ୍କେ ଆପଣ ନେଟ୍ରେ ସର୍ଚ୍ଚ କରୁନ୍ ଆଉ ଆୟୁର୍ବେଦ ଜିନିଷ୍କେ ଆପଣ ପ୍ରିଭେଣ୍ଟ ଆକାରରେ ୟୁଜ୍ କରୁନ୍ ଆଉ ଆପଣମାନେ ଆଗକେ ବଢ଼ୁନ୍। ଏନ୍ତା ବି ଅନେକ ସଂସ୍ଥା ବର୍ତ୍ତମାନ ଅଛନ୍, ଯେନ୍ମାନେ କି ସାଇଣ୍ଟିଷ୍ଟ ମାନେ ଅଛନ୍, ଯେନ୍ମାନେ କି ବିନା ପେଷ୍ଟିସାଇଡ଼୍ ଆଉ ବିନା କେମିକାଲ ଦେଇକରି, ମାନେ ସିଟିରୁ ଟାଉନରୁ ବାହାରେ 50 କିଲୋମିଟର ଭିତରେ ବି ସେମାନେ ଜଗଉଛନ୍ ଖତ ଦେଇକରି ଆଉ ବିନା କେମିକାଲ ଦେଇକରି, ଆଉ ସେଥିରୁ ସେମାନେ ମେଡ଼ିସିନ ବା ନ୍ୟୁଟ୍ରିସନ୍ ଉଦ୍ଭାବନ କରୁଛନ୍। ତ ସେ ଜିନିଷଟା ଆମେ ଯଦି ଖାଏମା ବୋଲେ ନା ଆମର ପେଟ ଭିତରେ ମଇଳା ରହେବା, ନା ଆମେ ଅସୁବିଧାର ସମ୍ମୁଖୀନ ହେମା। ଇ ଟକ୍ସିନ୍ ଆଉ ଇ ମଇଳା ଦ୍ୱାରା 108ଟା ରୋଗ ହେଉଛି। ଆଉ ବର୍ତ୍ତମାନ କରୋନାକେ ବାଦ ଦଉନ୍, କରୋନା ତ ଆଜ ନାଇଁ ହେଲେ କାଲ୍କେ ହାରବା, ଆମର ସାଇଣ୍ଟିଷ୍ଟ ମାନେ ଲାଗିଛନ୍। କିନ୍ତୁ ବାକି ଯେନ୍ ଡିଜିଜ୍ ଗୁଡ଼ାକ ଅଛେ, ଇ ଡିଜିଜ୍ ପ୍ରତି ଆମେ ବେଲସୁ ସତର୍କତା ନେଇ ଅବଲମ୍ବନ କରବାର୍। ଯଦି ଜଣେ ମୋଟା ହେଇଗଲା କି ପେଟ ଟିକେ ବାହାରିଗଲା ବେଲେ ବୁଆ ମୁଇଁ ମୋଟା ହଉଛେଁ ବୋଲିକରି ଆମେ କହୁଛୁ। କିନ୍ତୁ ପ୍ରିୟ ବନ୍ଧୁ, ଆପଣଙ୍କର ପେଟ ଭିତରେ ଚେକ୍ କରୁନ୍, ଟକ୍ସିନ୍ ବି ଥାଇପାରେ, କୋଲେଷ୍ଟ୍ରଲ୍ ଚର୍ବି ବି ବଢ଼ିପାରେ, ଆଉ ବିଭିନ୍ନ ପ୍ରକାର ମୋଟାପଣ ହେଲେ ବିଭିନ୍ନ ପ୍ରକାର ସମସ୍ୟା ଆସେ। ଏଇ ଜିନିଷଟା ମୁଇଁ ଚ୍ୟାନେଲ୍ରେ ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ। ତେଣୁକରି ପ୍ରିୟ ବନ୍ଧୁ, ମୋର୍ କଥା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରବାରଟା ଆପଣମାନେ ପୁରା ଭୁଲି ଯାଉଛନ୍। କମେଣ୍ଟ କରୁନ୍ ଆଉ ମୁଇଁ ଯଦି କେନ୍ଟା ଭୁଲ ଭାଲ କହିଦେଇଛେଁ ବୋଲେ ଆପଣମାନେ ଯଦି ମୋତେ କମେଣ୍ଟ କରିବେ ବୋଲେ ମୁଇଁ ସେଟାକେ ଫେର୍ ସୁଧରେଇ ପାରମି। ପ୍ରକୃତ ଶିକ୍ଷକ ଯାହାକେ କହେସନ୍, ସେ ଶିଖବା ବି ଆଉ ଲୋକକେ ଶିଖାବା ବି। ଭୁଲ ଜିନିଷ ଯଦି କହିଛେ ଗ୍ରହଣ କରବା ଆର୍ ଭଲ୍ ଜିନିଷ କେନ୍ତା କରି ଆଗକେ ହେବା ସେ କହିପାରବା। ତେଣୁକରି ପ୍ରିୟ ବନ୍ଧୁ, ହେଲ୍ଦି ଲାଇଫ୍ ଆମକେ ରହିବାର ଦରକାର। ଆମେ ଯଦି ହେଲ୍ଦି ଲାଇଫ୍ ରହେମା, ଆମର ପରିବାରକେ ବି ସୁସ୍ଥ ଜୀବନ ଦେଇପାରମା। ଏତ୍କି କହିକରି ମୁଇଁ ମଳୟ କୁମାର ବାଗ ଆପଣମାନଙ୍କ ଠାରୁ ବିଦାୟ ନେଉଛେଁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର।